Good morning, welcome to Dynamic Saroj vlog. Jai Jagannath. Happy Mahashivratri to my alls. First of all, very long time I was represent a very nice vlog, so cute vlog, amazing vlog. Don't skip, watch, fully watch and like, share and subscribe and support. ବ୍ଲଗ୍ଟିକୁ ଯିବା ପୂର୍ବରୁ ଫାଷ୍ଟରୁ ମୁଁ କହିଦେଉଛି, ବ୍ଲଗ୍ଟିକୁ କେବେ ସ୍କିପ୍ କରନ୍ତୁ ନାହିଁ, ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରିବା ପାଇଁ ଦେଖନ୍ତୁ। ମହାଶିବରାତ୍ରିରେ ଆପଣମାନଙ୍କ ପାଇଁ ଏଇଠି ବହୁତ ବଢ଼ିଆ ଭିଡ଼ିଓ। ଚାଲ ଯିବା, ଆଉ କିଛି ବ୍ଲଗ୍ ମାଧ୍ୟମରେ ଦେଖିବା। ମହାଶିବରାତ୍ରି ପାଳନ କରୁଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କହିବାକୁ ଗଲେ ଇଣ୍ଡିଆରେ ଟୋଟାଲ୍ 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ ଜ୍ୟୋତିର୍ଲିଙ୍ଗ ତ୍ରିମ୍ବକେଶ୍ୱର, ଯେଉଁଠି ଶିବଙ୍କର ମୂର୍ତ୍ତି ଅଛି, ଆମେ ସେଇଠିକି ଯିବୁ। ଆଉ ଡ୍ରିମ୍ସ କମ୍ ଟ୍ରୁ। ତ ଲାଇଫ୍ରେ ସବୁ କିଛି ହେଇପାରେ, କିଛି ବି ହେଇପାରେ। ତ ସବୁବେଳେ ଚେଷ୍ଟା କର ନିଜେ ଖୁସିରେ ରହିବାକୁ, ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ। ଫାଇନାଲି ଗାଇସ୍, ମୁଁ ତ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ଆଉ ଦୁଇ ଜଣ ସାଙ୍ଗ ବି ରେଡ଼ି ହେଇସାରିଲେଣି। ମୁଁ ତାଙ୍କ ରୁମ୍କୁ ଯିବି ଆଉ କେମିତି ସେଠୁ ଆମେ ଯିବୁ ତ୍ରିମ୍ବକେଶ୍ୱର, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ୍ରିମ୍ବକେଶ୍ୱର ହେଉଛି ଇଣ୍ଡିଆର ଗୋଟେ ବଡ଼ ଜ୍ୟୋତିର୍ଲିଙ୍ଗ। ଯେମିତିକି ଇଣ୍ଡିଆରେ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତା ଭିତରେ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଯିବା, ଦେଖିବା ଆଉ ସେଠି କ'ଣ ସବୁ ହେଉଛି ଆଉ ମହାଶିବରାତ୍ରି କେମିତି ପାଳନ କରାଯାଏ, ତାକୁ ମୁଁ ଦେଖେଇବି। ଚାଲ ଯିବା, ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବା। ଫାଇନାଲି ଗାଇଜ୍, ମୋ ରୁମ୍ରୁ ବାହାରି ସାରିଲେଣି, ଏବେ ଯିବା, ଚାଲ ଯିବା।
तो फाइनली गाइस, हम लोग निकल चुके हैं त्र्यंबकेश्वर के लिए, सफ़र के लिए। तो ये है सरोज भैया। सरोज भैया, कुछ बोलो। सरोज भैया कुछ तो नहीं बोल रहे। हर हर महादेव। ये है रुद्र भैया। रुद्र भैया, कुछ बोलो। रुद्र भैया भी कुछ नहीं बोल रहे हैं, बस मोबाइल देख रहे हैं अभी तो। हर हर महादेव। ତ ଫାଇନାଲି ଆମେ ଯିବା ପାଇଁ ରେଡ଼ି ହେଇଗଲୁ ତ୍ରିମ୍ବକେଶ୍ୱର। ଗାଡ଼ି ଆସିଗଲା।
पता नहीं जाएंगे नहीं, वो तो बहुत बताऊंगा।
तो फाइनली गाइस, हम लोग निकल चुके हैं त्र्यंबकेश्वर के सफर। रुद्र, कुछ बोलो।
मैं बोलूँगा, जा रहे हैं।
सरोज।
बाबा के पास जा रहे हैं।
चलो, आगे देखते हैं। ତ ଭାଇ, ଦେଖିପାରୁଥିବ ଭ୍ୟୁଜ୍ କୋଉ ଭଳିଆ। ଏଠିକି ଆସନ୍ତୁ, ବୁଲନ୍ତୁ, ଏପଟ ବି ଦେଖିଦିଅନ୍ତୁ।
ये देख लीजिए, ये हरिहर फोर्ट है। दूसरे दिन आएंगे यहाँ पे घूमने के लिए। ये झाड़ आ गया बीच में।
पहाड़ आ गया भाई, पहाड़, पहाड़, पहाड़। कितना पहाड़ बोलेंगे।
ग्राउंड आ गया।
भाई, पहाड़, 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 जहाँ भी देखो पहाड़।
सैलरी।
सैलरी भी आ चुके हैं। सरोज भैया, कुछ बोलो। नहीं, राहुल भैया।
10 दिन का सैलरी आया, 10 दिन का आया। हम 20 तक।
पहाड़, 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 इधर सिर्फ पहाड़ ही मिलेगा आपको। ତ ଫାଇନାଲି ଗାଇଜ, ଆମେ ଫାଷ୍ଟ ଅଞ୍ଜନାଦ୍ରି ପର୍ବତ ଯିବା। भाई, मैं आ रहा हूँ भाई तेरे पास।
ଫାଇନାଲି ଗାଇଜ୍, ଆମେ ତ୍ରିମ୍ବାକେଶ୍ୱର ମନ୍ଦିର ଯାଉଛୁ, ରୁଦ୍ର, ମୁଁ ଆଉ ରାହୁଲ ଭୈୟା ଆଉ ସରୋଜ। ତ ତ୍ରିମ୍ବାକେଶ୍ୱର ବାଟରେ ଅଞ୍ଜନାରୀ ପର୍ବତ ପଡ଼ୁଛି। ତ ଫାଷ୍ଟ ଆମେ ଅଞ୍ଜନାରୀ ପର୍ବତ ଯିବା। ଅଞ୍ଜନାରୀ ପର୍ବତ ତ ଯାଇ ହେବନି, ତ ଅଞ୍ଜନାରୀ ମନ୍ଦିର ହିଁ ହନୁମାନଙ୍କ ଜନ୍ମସ୍ଥାନ ଯେଉଁଠି, ତାଙ୍କ ମନ୍ଦିର ଭିତରକୁ ଯିବା, ଦର୍ଶନ କରି ତାପରେ ତ୍ରିମ୍ବାକେଶ୍ୱର ବାହାରିବା। ଆଉ ଭିଡ଼ିଓ ମାଧ୍ୟମରେ ତ ଦେଖାଉଛି କ'ଣ ହେଉଛି। ଚାଲ ଯିବା ମନ୍ଦିରକୁ ଏବେ। ସରୋଜ ଭୈୟା, ତ ଦେଖିପାରୁଥିବେ, ଏଇଟା ହେଲା ଅଞ୍ଜନାରୀ ପର୍ବତ, ସେପଟେ ରହୁଛି ପର୍ବତଟା, ଆଉ ଏଠି ହନୁମାନ ଅଛନ୍ତି। ଚାଲ ଯିବା ଭିତରକୁ। କ୍ୟାସ୍ ଅଛି? ଦଉନ। ଦେଖିପାରୁଥିବେ ଯୋଉଠି ଦେଖିପାରୁଥିବେ କି ଏଇଟା ହେଉଛି ହନୁମାନଙ୍କ ଜନ୍ମସ୍ଥାନ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆମେ ଅଞ୍ଜନାରୀ ପର୍ବତ ତ ଯାଇପାରିଲୁନି, କମ୍ ସମୟ ଥିଲା। ଠାକୁରଙ୍କୁ ତଳୁ ଦର୍ଶନ କରିକି ଆଇଲୁ। ରୁଦ୍ର, କ'ଣ କହିବୁ ଠାକୁର ଦର୍ଶନ କରିସାରିଲା ପରେ? ସରୋଜ ଭାଇ, डार्लिंग है मेरा।
हर हर महादेव, जय श्री राम।
अभी आगे हर हर महादेव।
हर हर महादेव।
ଯେମିତିକି ଆମେ ତ୍ରିମ୍ବାକେଶ୍ୱର ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ସରୋଜ, କ'ଣ କହିବୁ? ହର ହର ମହାଦେବ।
हर हर महादेव।
ଦେଖିପାରୁଥିବେ ମନ୍ଦିର ବହୁତ ଜାମ୍ ରହୁଛି। ଏବେ ତ ସକାଳୁ ଆମେ ଆଇଛୁ, ଟିକେ ଭିଡ଼ କମ୍ ଅଛି, କିନ୍ତୁ ରାତିରେ ବହୁତ ଜାମ୍ ରହୁଛି। ଆଗକୁ ଯିବା, ଫାଷ୍ଟ ମନ୍ଦିର ଦର୍ଶନ କରିବା, ଚାଲ ଯିବା। ସରୋଜ, କ'ଣ କହିବୁ ଭାଇ? ବହୁତ ବଢ଼ିଆ ପ୍ଲେସ୍ ହେଇଛି।
अरे, मोबाइल रख, वो गिर जाएगा।
नहीं नहीं।
मोबाइल रखना।
ଦେଖିପାରୁଥିବେ, ଯେମିତିକି ଆମେ ସ୍ନାନ ପାଇଁକା ପ୍ରସ୍ତୁତ ହେଲୁ। ଯାଉନୁ ଭିତରକୁ। ଏଇଠି ଯା। ଫାଷ୍ଟ ମନ୍ଦିର ଦର୍ଶନ କରିବା, ଚାଲ ଯିବା। ତ ଦେଖିପାରୁଥିବେ, ବହୁତ ଜାମ୍ ଅଛି, ତଥାପି ଆମେ ଆସିଛୁ ଦର୍ଶନ କରିବା ପାଇଁ।
मेन एंट्री।
ଗାଇସ୍, ଏଇଠୁ ଲାଇନ୍ ଷ୍ଟାର୍ଟ ହେଲା। 30-40 ହଜାର ଲୋକଙ୍କ ଭିତରେ ଆମକୁ ଠାକୁର ଦର୍ଶନ କରିବାକୁ ପଡ଼ିବ। ପୁଣି ଖାଲି ଗୋଡ଼ରେ ଛିଡ଼ା ହେଇଛୁ। ଖରା ତ ଦେଖିପାରୁଥିବେ, ଟେମ୍ପରେଚର କଥା କହିହେବନି, ତଳକୁ ଦେଖିଲେ ଜାଣିପାରୁଥିବେ। 30,000 ଲୋକଙ୍କ ପରେ ଆମେ ଯିବୁ। ସାୟଦ ଆଜି ଦର୍ଶନ ହେବ କି ନାହିଁ ମୁଁ ବି ଜାଣିପାରୁନି। ରୁଦ୍ର, କ'ଣ କହିବୁ? ସରୋଜ?
श्री राम। हर हर महादेव, हर हर महादेव।
नमः पार्वती
हर हर महादेव।
पार्वती हर हर भरत सियावर रामचंद्र के
पते। जय।
हनुमान के
जय।
हे प्रभु।
भोले।
बम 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 भोले।
भोले। भोले। भोले। अरे पानी दो रे।
ଫାଇନାଲ୍ ଦେଖିପାରୁଥିବେ ଯେ ଆମେ ମନ୍ଦିର ପାଖାପାଖିରେ ପହଞ୍ଚି ସାରିଲୁଣି। ପ୍ରାୟ 30,000 ଲୋକ ଭିଡ଼ରେ ଆମେ ଆସିଛୁ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ରହୁଛି ଏଠି।
ओम नमः पार्वती पते।
बोला।